ହରି ଓಂ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। କେଶବ କୃପା ସାଗର ଭଗତ ବନ୍ଧୋ ଜଗତପତି ଅଦ୍ୱୈତ ଗୋପିକାକାନ୍ତ ଗୁରୁସ୍ୱାମୀ ନମସ୍ତୁତେ। ନବନୀରଦ ଶ୍ୟାମାଙ୍ଗं ଭକ୍ତପ୍ରିୟ ସଦା ହରି ସ୍ୱୟମ୍ଭୋ ଚରମପାଦ ମୁକ୍ତିମୋକ୍ଷ ପ୍ରଦାୟକ ମୁକ୍ତିମୋକ୍ଷ ପ୍ରଦାୟକ। କର୍ପୂର ଗୌରಂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରಂ। କର୍ପୂର ଗୌରಂ
କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ
ସଦା ବସନ୍ତଂ ହୃଦୟାରବିନ୍ଦେ
ସଦା ବସନ୍ତଂ ହୃଦୟାରବିନ୍ଦେ
ଭବಂ ଭବାନୀ ସହିତଂ ନମାମି। ଭବಂ
ଭବାନୀ ସହିତଂ ନମାମି। ଭବಂ ଭବାନୀ ସହିତଂ ନମାମି।
ତ୍ୱମେବ ମାତା ସ ପିତା ତ୍ୱମେବ ତ୍ୱମେବ ବନ୍ଧୋ ଚ ସଖା ତ୍ୱମେବ
ତ୍ୱମେବ ମାତା ସ ପିତା ତ୍ୱମେବ ତ୍ୱମେବ ବନ୍ଧୁ ସ ସଖା ତ୍ୱମେବ
ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ
ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ
ତ୍ୱମେବ ସର୍ବଂ ମମ ଦେବ ଦେବ ତ୍ୱମେବ
ସର୍ବଂ ମମ ଦେବ ଦେବ ତ୍ୱମେବ ସର୍ବଂ।
ତାଳି ତାଳି ହୁଳହୁଳି ହରିବ। ହେ କୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ। ହେ
କୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ।
ବୋଲ ଭଗତ ବତ୍ସଳ ଜଗନ୍ନାଥ କି, ପରମ ପୂଜ୍ୟ ସଦ୍ଗୁରୁ ଭଗବାନ କି, ଚରମନାଥ ଗୁରୁ ସ୍ୱାମୀ କି, ସ୍ୱର୍ଣ୍ଣ କ୍ଷେତ୍ର ମାହାଙ୍ଗ କି, ଆଜିର ସତ୍ସଙ୍ଗ କି, ସଂସାର କଲ୍ୟାଣ ହେଉ ଆନନ୍ଦ ଏକ ବାର। ଓ ଚରମନାଥ ଗୁରୁ ସ୍ୱାମୀଙ୍କର ସଦିଚ୍ଛା ପୂର୍ଣ୍ଣ ହେଉ ଆନନ୍ଦ ଏକ ବାର, ଆହୁରି ଏକ ବାର। ଆସନ୍ତୁ ସେଇ ଭଗବତ କଥା, ପ୍ରଭୁଙ୍କର କଥା, ଯାହାକି 600 ବର୍ଷ ତଳେ ଉତ୍କଳୀୟ ପଞ୍ଚସଖା ମାନେ ମାଳିକା ଶାସ୍ତ୍ରରେ ଲେଖିଦେଇ ଯାଇଥିଲେ, ସେଇ ବିଷୟ ଆମେ ଆଲୋଚନା କରିବା। ତ ଯିଏ ଯେଉଁଠାରେ ବସିଥାନ୍ତୁ ନା କାହିଁକି, ସମସ୍ତଙ୍କୁ ମୋର ନିବେଦନ, ପ୍ରଭୁଙ୍କର ନାମ ଉଚ୍ଚାରଣ ସହିତ ଦୁଇ ହାତ ଟିକେ ଟିକେ ଜୟକାର କରିନେବା। ବୋଲ ଚରମନାଥ ଗୁରୁସ୍ୱାମୀ କି। ପ୍ରଭୁ ଏ କଳି ଯୁଗରେ ଆମ ମାନଙ୍କ ସହିତ ଲୀଳା କରିବା ପାଇଁ, ହେ ଜ୍ଞାନୀଗୁଣୀ ମଣ୍ଡଳୀ ସୁଧୀଜନୀ, ଆମମାନଙ୍କ ସହିତ ଲୀଳା କରିବା ପାଇଁ ସଶରୀରରେ ମହାପୁରୁଷ କହୁଛନ୍ତି ମର୍ତ୍ତ୍ୟ ବୈକୁଣ୍ଠରେ ମୋ ପବିତ୍ର କ୍ଷେତ୍ର ସ୍ୱର୍ଣ୍ଣ କ୍ଷେତ୍ର ମାହାଙ୍ଗା, ତାର ପ୍ରମାଣ ଆମେ ଦେବୁ, ମାଳିକା ଶାସ୍ତ୍ର ପ୍ରମାଣ। ଆଜି ସେଇଠାରେ ପ୍ରଭୁ ଆବିର୍ଭାବ ହେଇଛନ୍ତି ଏ କଳିଯୁଗରେ କଳିହତ ମାନବମାନଙ୍କୁ, ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ। ତେଣୁ ସେଇଥିପାଇଁ ଆସନ୍ତୁ ପ୍ରଭୁଙ୍କର ନାମ ସହିତ ଦୁଇ ହାତ ଟିକେ ଟିକେ ଜୟକାର ଆମେ କରିନେବା। ମୋ ପ୍ରଭୁଙ୍କର ଜୟ ହେଉ, ମୋ ପ୍ରଭୁଙ୍କର ମନବାଞ୍ଛା ମନୋକାମନା ପୂର୍ଣ୍ଣ ହେଉ, ସଦିଚ୍ଛା ପୂର୍ଣ୍ଣ ହେଉ, ମୋ ପ୍ରଭୁଙ୍କର ସଦିଚ୍ଛା ପୂର୍ଣ୍ଣ ହେଉ। এই ଭାବ ସହିତ ଜୟକାରଟି କରିନେବା। ବୋଲ ଭକ୍ତ ବତ୍ସଳ ଭଗବାନ କି, ଚରମନାଥ ଗୁରୁସ୍ୱାମୀ କି। ଅନେକ ଜନ୍ମ ତପ ଫଳେ ରେ ଉଦ୍ଧବ, ହେଉ ମାନବ ଜନ୍ମ ମହୀତଳେ ରେ ଉଦ୍ଧବ। ରାଧେ।
ଗୋବିନ୍ଦ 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 ହେ ଉଦ୍ଧବ,
ମଧୁ ଗଳୁଛି ମକରନ୍ଦ ହେ
ଉଦ୍ଧବ।
ଅନେକ ଜନ୍ମ ତପ ଫଳେ ମାନବ ଜନ୍ମ ମହୀତଳେ। ଅନେକ ଜନ୍ମର ତପସ୍ୟା ଫଳରେ ଆତ୍ମା ଦେବ ଦୁର୍ଲଭ ମଣିଷ ଶରୀର ପାଇଛି। ନାଇଁ, ଅନେକ କହିଲେ କେତେ? ଶାସ୍ତ୍ର ପୁରାଣରେ, ଗୀତା ଭାଗବତରେ, ବେଦ ଉପନିଷଦରେ ଋଷିମୁନି ମାନେ ଲେଖିଦେଇ ଯାଇଛନ୍ତି 84 ଲକ୍ଷ ଯୋନି। ଏ 84 ଲକ୍ଷ ଯୋନିରେ ଜୀବାତ୍ମା ବୋଲି ବୋଲି ଶେଷରେ ମଣିଷ ଶରୀର ପାଇଛି। ତ ସେଇଥିପାଇଁ ଭାଗବତ କହିଲେ ଦୁର୍ଲଭ ମନୁଷ୍ୟ ଶରୀରରେ ଉଦ୍ଧବ, ନରକ ନିସ୍ତାରଣ ଦ୍ୱାରରେ ଉଦ୍ଧବ। ରାଧେ।
ଗୋବିନ୍ଦ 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 ହେ ଉଦ୍ଧବ, ମଧୁ ଗଳୁଛି ମକରନ୍ଦ ହେ ଉଦ୍ଧବ।
ଦୁର୍ଲଭ ମନୁଷ୍ୟ ଶରୀର ନରକ ନିସ୍ତାରଣ ଦ୍ୱାର। ଇଏ ମଣିଷ ଶରୀରକୁ ଦୁର୍ଲଭ କୁହାଯାଇଛି। ଭାଗବତ କହିଛନ୍ତି ଇଏ ଦୁର୍ଲଭ ଶରୀର, ଦୁର୍ଲଭ ମନୁଷ୍ୟ ଦେହଂ ଦେହିନାଂ କ୍ଷଣ ଭଙ୍ଗୁର। ଇଏ କାହିଁକି ମଣିଷ ଶରୀରକୁ ଭାଗବତରେ କୁହାଗଲା ଦୁର୍ଲଭ ବୋଲି? ନା ସେଇ ଭାଗବତରେ ଅତି ବଡ଼ି ଜଗନ୍ନାଥ ଦାସ ଲେଖିଲେ କଣ ନା, ଦେଖ ମନୁଷ୍ୟ ଦେହ ମୋରରେ ଉଦ୍ଧବ, କେବଳ ଦ୍ୱାର ମୁକତିରରେ ଉଦ୍ଧବ। ରାଧେ।
ଗୋବିନ୍ଦ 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 ହେ ଉଦ୍ଧବ, ମଧୁ ଗଳୁଛି ମକରନ୍ଦ ହେ ଉଦ୍ଧବ।
ଦୁର୍ଲଭ ମନୁଷ୍ୟ ଶରୀର ନରକ ନିସ୍ତାରଣ ଦ୍ୱାର। ଦେଖ ମନୁଷ୍ୟ ଦେହ ମୋର କେବଳ ଦ୍ୱାର ମୁକତିର। ଜ୍ଞାନୀ ଗୁଣୀ ମଣ୍ଡଳୀ, ମୋର ଗୁରୁ ଭାଇ ଭଉଣୀ ମାନେ, ଇଏ ମଣିଷ ଶରୀର ହିଁ ମୁକ୍ତିର ମାର୍ଗ। ଅନ୍ୟ କେଉଁ ଯୋନିରେ ଜୀବାତ୍ମାର ମୁକ୍ତି ନାହିଁ। ବୁଝିଲେ? ଅନ୍ୟ କେଉଁ ଯୋନିରେ ଏ ଜୀବାତ୍ମାର ମୁକ୍ତି ନାହିଁ। 84 ଲକ୍ଷ ଯୋନି ଭ୍ରମଣ କରେ ଆତ୍ମା। ଜନ୍ଦା, ପିମ୍ପୁଡ଼ି, ଗାଈ, ଛେଳି, ମେଣ୍ଢା, ବାଘ, ଭାଲୁ, ଏ 84 ଲକ୍ଷ ଯୋନି ଭ୍ରମଣ କରେ ଆତ୍ମା, କେଉଁ ଯୋନିରେ ମୁକ୍ତି ନାହିଁ। ବୁଝିଲେ? କେବଳ ଗୋଟିଏ ଶରୀରରେ ଜୀବାତ୍ମାର ମୁକ୍ତି ଅଛି, ତାର ନାମ ହେଲା କଣ ନା, ଦେଖ ମନୁଷ୍ୟ ଦେହ ମୋର କେବଳ ଦ୍ୱାର ମୁକତିର। ଇଏ ମଣିଷ ଶରୀର ହିଁ ଜୀବାତ୍ମାର ମୁକ୍ତିର ବାଟ। ବୁଝିଲେ? ଜୀବାତ୍ମା ପ୍ରଭୁଙ୍କୁ ପ୍ରାର୍ଥନା କରେ, ହେ ପ୍ରଭୁ ମତେ ମୁକ୍ତି ଦିଅ, ମୁକ୍ତି ଦିଅ, ମୁକ୍ତି ଦିଅ। ନା କାହିଁକି ତୁ ମୁକ୍ତି ପାଇବାକୁ ଚାହୁଁଛୁ ରେ ବାପା? ନା ପ୍ରତି ଯୋନିରେ ଆପଣ ମତେ ଜନ୍ମ ଦେଲା ବେଳେ ବହୁତ ମୁଁ ଆନନ୍ଦ ପାଏ। ହେ ଭଗବାନ, ପ୍ରତି ଯୋନିରେ ଯେତେବେଳେ ମତେ ଆପଣ ମୃତ୍ୟୁ ଦେଉଛନ୍ତି, ପ୍ରାଣ ପ୍ରୟାଣ ସମୟ କଫବାତ ପିତେ, ଏ ପିଣ୍ଡରୁ ଯେତେବେଳେ ପ୍ରାଣ ବାହାରୁଛି କେତେ କଷ୍ଟ ହେଉଛି। ମନେ ରଖନ୍ତୁ ଏ କଥା, ବୈଷ୍ଣବ ସାହିତ୍ୟରେ ଲେଖା ଅଛି, 72,000 କଙ୍କଡ଼ା ବିଛା ଏକା ସାଙ୍ଗରେ ଗୋଟିଏ ଲୋକକୁ କାମୁଡ଼ିଲା ବେଳେ ସେ ଲୋକଟି ଯେତିକି କଷ୍ଟ ପାଏ, ଜୀବାତ୍ମା ଯେତେବେଳେ ପ୍ରତି ଯୋନିରେ ଶରୀର ଛାଡ଼ିକି ଯାଇ ମଲା ବେଳେ ସେତିକି କଷ୍ଟ ହୁଏ ଯେତେବେଳେ ଶରୀରରୁ ପ୍ରାଣ ବାହାରେ। ତେଣୁ ପ୍ରଭୁ ମତେ କଷ୍ଟ ଦୁଃଖ ଯନ୍ତ୍ରଣାର ମୁକ୍ତି ଦିଅ, ଏ ଯୋନି ଜନ୍ମର ମୁକ୍ତି ଦିଅ। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ହେଉଛି ଆଦି ସଂହିତାରେ ଲେଖିଲେ, କହିଲେ କିଏ କହୁଥାଏ ଜୀବ ପାଟି ବାଟେ ଗଲା, କିଏ କହୁଥାଏ
ଜୀବ ପାଟି ବାଟେ ଗଲା,
କିଏ କହୁଥାଏ ଜୀବ ଆଖି।
ବାଟେ ଗଲା।
ଆହା, କିଏ କହୁଥାଏ ଯିବ ପାଟି ବାଟେ ଗଲା।
କିଏ କହୁଥାଏ ଯିବ ଆଖି ବାଟେ
ଗଲା।
କିଏ କହୁଥାଏ ଯିବ ପାଟି ବାଟେ ଗଲା। ଅନେକ ଲୋକ ମଲା ବେଳେ ଆପଣମାନେ ଦେଖିଥିବେ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମୋ ଗୁରୁ ଭାଇ ଭଉଣୀ ମାନେ, ଅନେକ ଲୋକ ମଲା ବେଳେ ପାଟି ମେଲା କରିକି ମରିବାର ଆପଣମାନେ ଦେଖିଥିବେ। ଦେଖିକି ଆମେ କଣ ଭାବନ୍ତି, କହନ୍ତି ରେ ରେ, ସେ ପାଟି ମେଲା କରିକି ମରିଛି। ଆହା, ଏଇଥିରୁ ଜାଣିବ ପାଟି ବାଟେ ତାର ପ୍ରାଣ ଚାଲିଗଲା। ଯେଉଁମାନେ ପାଟି ମେଲା କରିକି ମଲା ବେଳେ ମରନ୍ତି ନା, ମହାପୁରୁଷ କହିଲେ ବାବୁରେ, ପାଟି ବାଟେ ତାର ପ୍ରାଣ ଚାଲିଗଲା ନାଇଁ କହନ୍ତି। ଏ ସୁଧିଆନି ଜ୍ଞାନୀ ଗୁଣୀ ମଣ୍ଡଳୀ, ରେ ଅମକେ ୟାର ବୁଢାଟେ ଅଛି ନା ଗଲାଣି? ନାଇଁ ନାଇଁ, ସେ ଅଧଘଣ୍ଟା ହେଲାଣି ଚାଲିଗଲାଣି। ନା ଚାଲିଗଲାଣି? ହଁ ଚାଲିଗଲାଣି, କିନ୍ତୁ ଗଲାବେଳେ ସେ ବୁଢାଟା କଣ ଆଟା କରିକି ମରିଥିଲା ନା? ଏଇଥିରୁ ତ ଜାଣୁଥିବୁ ସେ ପାଟି ବାଟେ ତାର ପ୍ରାଣ ଯାଇଛି। ମଣିଷ ଶରୀରରେ 9ଟା ଦୁଆର ମୁହଁ ଖୋଲା ହେଇଅଛି, ଯୋଉ ବାଟ ଦେଇକି ମଲାବେଳେ ପ୍ରାଣ ପବନ ବାହାରିଯା। ସେ 9ଟା ଦ୍ୱାର କଣ କଣ? ଆଖି ହେଲା 2, ନାକପୁଡ଼ା 2, କାନ ହେଲା 2, କେତେ ହେଲା 6, ପାଟି 1 7, ଜନନେନ୍ଦ୍ରିୟ 8, ମଳଦ୍ୱାର ହେଲା 9। ଏ ନବଦ୍ୱାରକୁ କହନ୍ତି। ତ ସେଇଥିପାଇଁ ତ ଭାଗବତରେ ନବଧା ଭକ୍ତିର କଥା ଆଲୋଚନା କରାଯାଇଛି। ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣ ପାଦ ସେବନମ ଅର୍ଚନ ବନ୍ଦନ ଦାସ୍ୟ ସଖ୍ୟ ଆତ୍ମନିବେଦନ, ଇଏ ନବଧା ଭଗତି। ଏ 9 ପ୍ରକାର ଭକ୍ତିର ଆଶ୍ରୟ ନେଇ ଭକ୍ତ ଭଗବତ ପ୍ରାପ୍ତ କରିଥା, ବୁଝିଲେ, ଭଗବତୀ ପାଇଥା। ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଆନି, ଅନେକ ଲୋକ ମଲା ବେଳେ ଆଖି ମେଲା କରିକି ମରିବାର ଆପଣ ଦେଖିଥିବେ। ଆମେ କହନ୍ତି ଆଖି ବାଟେ ପ୍ରାଣ ଚାଲିଗଲା, 9ଟା ଦ୍ୱାର ଦେଇକି ପବନ ବାହାରିକି ପଳେଇଯାଏ ମଲା ବେଳେ। କିନ୍ତୁ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ଇରେ ଯେଉଁ ବାଟେ ଆସିଥାଇ ସେଇ ବାଟେ ଯାଇ, ଯେଉଁ ବାଟେ
ଆସିଥାଇ ସେହି ବାଟେ ଯାଇ,
ଯାହାର ନାମଟି ଦୁଃଖ ଦୁଃଖୀ ଯେ ବୋଲାଇ,
ଆହା, ଯାହାର ନାମଟି ଦୁଃଖ ଦୁଃଖୀ ଯେ ବୋଲାଇ,
ଯାହାର ନାମଟି ଦୁଃଖ ଦୁଃଖୀ ଯେ ବୋଲାଇ। ଯେଉଁ ବାଟେ ଆସିଥାଇ ସେଇ ବାଟେ ଯାଇ, ଯାହାର ନାମଟି ଦୁଃଖ ଦୁଃଖୀ ଯେ ବୋଲାଇ। ବସିଥିଲା ଯୋଉ ବାଟେ ସେଇ ପଟେ ଯଦି ବାହାର କରିଦେଇଥାନ୍ତେ ନା, ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ଜୀବାତ୍ମା ଆଉ ଯୋନି ଚକ୍ରରେ ପଡ଼ିନଥାନ୍ତା, ମୁକ୍ତି ପାଇଥାନ୍ତା। ସେ ବାଟ ତ ବନ୍ଦ, ଯିବ କେମିତି? ଅଚ୍ୟୁତାନନ୍ଦ ମହାପୁରୁଷ ତାକୁ ସୁନ୍ଦର ଭାବରେ ଲେଖିଛନ୍ତି, ତାର ବାଟ ଅଛି। କଣ ନା, କାଳନ୍ଦୀ ହ୍ରଦରେ କମଳ ଫୁଟିଛି, ସୂର୍ଯ୍ୟ ଚନ୍ଦ୍ର ତୁଲ୍ୟ କର ବହୁଳ,
ସୂର୍ଯ୍ୟ ଚନ୍ଦ୍ର ତୁଲ୍ୟ କର।
ଜାଣିବ ସେ ଗୋପନ ବାରତା, କୃଷ୍ଣ ବସଟି ତାର।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କାଳନ୍ଦୀ ହ୍ରଦରେ କମଳ ଫୁଟିଛି, ସୂର୍ଯ୍ୟ ଚନ୍ଦ୍ର ତୁଲ୍ୟ କର। ଅଚ୍ୟୁତାନନ୍ଦ ମହାପୁରୁଷକୁ ଲେଖିଲେ, କହିଲେ କାଳନ୍ଦୀ ହ୍ରଦରେ କମଳ ଫୁଟିଛି, କୋଉଟା ନା ସହସ୍ର ପତ୍ର କମଳ ସହସ୍ରାକ୍ଷ ମହତ ପଦଂ ତତ୍କର୍ଣ୍ଣିକାରଂ ତତ୍ଥାମଂ ତଦନଂ ତଂ ସମ୍ଭବ କର୍ଣ୍ଣିକାର ମହାଯନ୍ତ୍ର ଷଟ୍କୋଣ ବଜ୍ର କିଳକଂ ଷଡ଼ଙ୍ଗ ଷଟ୍ପଦୀ ସ୍ଥାନ ପ୍ରକୃତିଆ ପୁରୁଷ ନଚ। ପ୍ରକୃତି ରୂପକ ପୁରୁଷ ରାଧାକୃଷ୍ଣ ଇଏ ସହସ୍ରାର ଚକ୍ର ପଦ୍ମ ପାଖୁଡ଼ା, ସହସ୍ରାର ପଦ୍ମ ପାଖୁଡ଼ା ଉପରେ ରହି ଲୀଳା କରୁଛନ୍ତି। ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ କହିଲେ ବାବୁରେ, ତେଣୁ ଏ ଦି ନାକ କାଳନ୍ଦୀ ହ୍ରଦରେ କମଳ ଫୁଟିଛି, ତୁ ସୂର୍ଯ୍ୟ ଚନ୍ଦ୍ର ତୁଲ କର। ଆମର ବାମ ନାକଟି ହେଲା ଚନ୍ଦ୍ର ନାଡି, ଡାହାଣ ନାକ ପୁଡ଼ାଟି ହେଲା ସୂର୍ଯ୍ୟ ନାଡି। ନାଇଁ, ଆପଣମାନେ ଜାଣିଥିବେ ଏ କଥା। ବାମ ନାକ ହେଲା ଚନ୍ଦ୍ର ନାଡି, ଡାହାଣ ନାକ ପୁଡ଼ା ହେଲା ସୂର୍ଯ୍ୟ ନାଡି। ଦି ନାକ ପୁଡ଼ାରେ ସମାନ ପବନ କାର କେତେବେଳେ ଯାଏ ନାହିଁ। କେତେବେଳେ ଡାହାଣ ନାକ ପୁଡ଼ା ପଟେ ଅଧିକା ପବନ ଯାଉଥିବ ତ ବାମ ନାକ ପୁଡ଼ା ପଟେ କମ, କେତେବେଳେ ବାମ ନାକ ପୁଡ଼ା ପଟେ ଅଧିକା ଜୋରେ ପବନ ଯାଉଥିବ ତ ଡାହାଣ ନାକ ପୁଡ଼ା ପଟେ କମ। ତେଣୁ ଦୁଇ ନାକ ପୁଡ଼ାରେ କାହାର ସମାନ ପବନ ହୁଏ ନାହିଁ। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ, କଳିଯୁଗରେ ଯେଉଁ କଳିହତ ମଣିଷ ଏ ଦୁଇ ନାକପୁଡ଼ାରେ ସମାନ ପବନ କରିଦେବ, ତାର ସୁଷୁମ୍ନା ନାଡ଼ ଦେଇକି ପ୍ରାଣ ଊର୍ଦ୍ଧ୍ୱଗାମୀ ହେବ। ଆମ ଶରୀର ଭିତରେ 7200 ନାଡ଼ୀ ରହିଛି। 7200 ନାଡ଼ୀ ଭିତରୁ କଣ ନା 10ଟି ନାଡ଼ୀ ହେଉଛି ପ୍ରଧାନ ନାଡ଼ୀ। 10ଟି ନାଡ଼ୀ ଭିତରୁ ତିନୋଟି ନାଡ଼ି ହେଉଛି ମୁଖ୍ୟ ନାଡ଼ି, ଇଡ଼ା, ପିଙ୍ଗଳା, ସୁଷୁମ୍ନା। ମେରୁଦଣ୍ଡ ଭିତରେ ଯେଉଁ ନାଡ଼ିଟି ଅଛି ସୁଷୁମ୍ନା ନାଡ଼ି, ଏ ସୁଷୁମ୍ନା ନାଡ଼ିରେ ପ୍ରାଣ ଉର୍ଦ୍ଧ୍ୱଗାମୀ କେତେବେଳେ ହେବ ନା ଯେତେବେଳେ ଯୋଉ କଳିଯୁଗର ମଣିଷ ଦୁଇ ନାକ ପୁଡ଼ା ବାଟେ ସମାନ ପବନ କରିଦେବ। ତାହା କେଉଁ ବାଟ, କାହା ଦ୍ୱାରା ସମ୍ଭବ? ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି କଥା ମାଳିକା। କଣ କହିଲେ? ଅଷ୍ଟ ଅଙ୍ଗ ଲଗାଇ ତ ପ୍ରଣାମ କରିବ, ସହଜ ସୂତ୍ରରେ ବାବୁ କଳିକି ତାରିବ। ସହଜ ସୂତ୍ରରେ ବାବୁ କଳିକି ତାରିବ, ସହଜ ସୂତ୍ରରେ ବାବୁ କଳିକି ତାରିବ। ବୋଲ ଚରମନାଥ ଗୁରୁସ୍ୱାମୀ କି। କହିଲେ ଅଷ୍ଟ ଅଙ୍ଗ ଲଗାଇ ତୁ ପ୍ରଣାମ କରିବୁ। ଜ୍ଞାନୀ ଗୁଣୀ ମଣ୍ଡଳୀ, ଅଳପ ଅଳପ ସାଧନ କରିବୁ ଯୋଗୀ ଜନ ହବା ପାଇଁ। ପର୍ବତ ଗୁହାରେ ତପସ୍ୟା କରିଲେ ସାଧନା ସିଦ୍ଧି ନୁହେଁ। ପର୍ବତ ଗୁହାରେ ବସି ଋଷି ମୁନିମାନେ ସତ୍ୟ ଯୁଗରେ ତପସ୍ୟା କରୁଥିଲେ ନାଇଁ? ପର୍ବତ ଗୁହାରେ, ହିମାଳୟରେ, ବିଭିନ୍ନ ଗୁମ୍ଫା ପାହାଡ଼ରେ ତପସ୍ୟା କରୁଥିଲେ, ହୁଙ୍କା ପାଲଟି ଯାଉଥିଲେ ନାଇଁ? ତପସ୍ୟାରେ ସାଧନାରେ ସିଦ୍ଧି ପାଉଥିଲେ। କିନ୍ତୁ କଳିଯୁଗରେ ତା ଏତେ ସହଜ ମାର୍ଗ ନୁହେଁ। କଳିଯୁଗରେ ସେ ତପସ୍ୟା, ସେଭଳି କଠୋର ସାଧନା, ସେଭଳି କଠୋର ତିତିକ୍ଷା ଇଏ ଏତେ ସହଜ ବାଟ ନୁହେଁ। କିନ୍ତୁ କଳିଯୁଗରେ ମୁକ୍ତି ପାଇବା ପାଇଁ ହେଲେ, ଭଗବତ ପ୍ରାପ୍ତ କରିବାକୁ ହେଲେ, ତାହେଲେ ସହଜ ସୂତ୍ର କଣ? ଅଚ୍ୟୁତାନନ୍ଦ ମହାପୁରୁଷ ସେ ସାଧନାକୁ ସରଳ ଭାଷାରେ ବୁଝେଇଲେ। ମୋ ଚରମନାଥ ଗୁରୁସ୍ୱାମୀ ତାଙ୍କର ଅନୁଗାମୀ ମାନଙ୍କୁ ଶ୍ରୀମନ୍ତ୍ର ଦେଲେ କଣ? ତ ସତ୍ୟ ଯୁଗର ସାଧନା, ସତ୍ୟ ଯୁଗର ତପସ୍ୟା, ତ୍ରେତୟା ଯୁଗର ଯଜ୍ଞ, ଦ୍ୱାପର ଯୁଗର ପ୍ରବ୍ରଜ୍ୟା, ଇଏ ତିନି ଯୁଗରେ ଯେଉଁ ମାର୍ଗ ରହିଛି ଭଗବତ ପ୍ରାପ୍ତ କରି ମୁକ୍ତି ପାଇବା ପାଇଁ, କଳି ଯୁଗରେ ମୁଁ ଆହୁରି ସହଜ ସୂତ୍ର ତୋ ପାଇଁ କରୁଛି। ତାହା ହଉଛି କଣ ନା ଅଷ୍ଟ ଅଙ୍ଗ ଲଗାଇ ତ ପ୍ରଣାମ କରିବ, ସହଜ ସୂତ୍ରରେ ବାବୁ କଳିକି ତାରିବ। ସହଜ ସୂତ୍ରରେ ବାବୁ
କଳିକି ତାରିବ।
ସହଜ ସୂତ୍ରରେ ବାବୁ କଳି
ତାରିବ।
ସାଷ୍ଟାଙ୍ଗ ପ୍ରଣାମ ବିଧି ବତେଇଛନ୍ତି ମୋ ଚରମନାଥ କେଶବ ସୁନ୍ଦର ପ୍ରଭୁ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ଅଷ୍ଟାଙ୍ଗ ଯୋଗର ଫଳ, ଅଷ୍ଟାଙ୍ଗ ଯୋଗର ଫଳ ରେ କଳି ଯୁଗର ମଣିଷ ତୁ କଳି ଯୁଗରେ ସାଷ୍ଟାଙ୍ଗ ପ୍ରଣିପାତ ଦ୍ୱାରା ପାଇପାରିବୁ। ସାଷ୍ଟାଙ୍ଗ ପ୍ରଣାମର ବିଧି ବିଧାନକୁ ଯଦି ତୁ ଠିକ ସେ ବୁଝି ନବୁ, ଜାଣି ନବୁ, ସେଇ ଅନୁସାରେ ସାଷ୍ଟାଙ୍ଗ ପ୍ରଣାମ ତୁ କରିବୁ, ତାହେଲେ ଅଷ୍ଟାଙ୍ଗ ଯୋଗ ଦ୍ୱାରା ଯୋଉ ଫଳ ମିଳେ, ତୁ ସାଷ୍ଟାଙ୍ଗ ପ୍ରଣାମ ଦ୍ୱାରା ସେ ଫଳ କଳି ଯୁଗରେ ତୁ ପାଇପାରି କଳିକି ତୁ ତରି। ବୋଲ ଚରମନାଥ ଗୁରୁସ୍ୱାମୀ କି। ଏ କଳି ଯୁଗରୁ ଉଦ୍ଧାର ପାଇବା, ଜୀବାତ୍ମା ମୁକ୍ତି ମୋକ୍ଷ ବ୍ରହ୍ମପଦର ପଥି କହି ପାରିବ ମହାପୁରୁଷ ଅଚ୍ୟୁତାନନ୍ଦ ଏ କଥା ଲେଖିଛନ୍ତି। ଏଇ ଜ୍ଞାନ ଆକୁ ଦେବେ କିଏ ନା ପ୍ରଭୁ। ପ୍ରଭୁ ଇଏ ଶିକ୍ଷା ଦେଇଛନ୍ତି। ଜ୍ଞାନୀ ଗୁଣୀ ମଣ୍ଡଳୀ ସଖୀ ଜ୍ଞାନୀ। ତେଣୁ ମହାପୁରୁଷ କହିଲେ, ବାବୁରେ, ସେଇ ଯୋଗ କଲେ ସାଷ୍ଟାଙ୍ଗ ପ୍ରଣାମ ବିଧି ଯଦି ଜାଣିବେ, ଅଷ୍ଟାଙ୍ଗ ଯୋଗର ଫଳ ମିଳିବ ଏବଂ ଦୁଇ ନାକ ପୁଡ଼ା ବାଟେ ସମାନ ପବନ ପ୍ରବାହିତ ହେବ। ହେଲେ ସୁଷୁମ୍ନା ନାଡ଼ ଦେଇ ପ୍ରାଣ ଉର୍ଦ୍ଧ୍ୱଗାମୀ ହେବ। ଇଏ ଦଶମ ଦ୍ୱାରା ଭେଦ କରି, ଦୁଃଖ ଦୁଃଖ ଭେଦ କରି ପ୍ରାଣବାୟୁ ଚାଲିଯିବ, ଜୀବାତ୍ମା ମୁକ୍ତି ପାଇବ, ଆଉ ପୁନର୍ଜନ୍ମ ନ ଲଭ୍ୟତେ, ପୁନର୍ଜନ୍ମ ହେବ ନାହିଁ। ସେଇ ଚରମ ପାଦରେ ଏ ଜୀବ ବିଲୀନ ହେଇଯିବ। ବୋଲ ଭକ୍ତବତ୍ସଳ ଭଗବାନ କି। ତେଣୁ ଏହି ଜ୍ଞାନୀ ଗୁଣୀ ମଣ୍ଡଳୀ, ଗୁରୁ ଭାଇ ଭଉଣୀମାନେ, ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ ଏଇ କଥା ମାଳିକାରେ ଲେଖିଲେ ତାଙ୍କ ଶାସ୍ତ୍ରରେ, କଳିଯୁଗରେ ସାଧନା ବାଟ, ସିଦ୍ଧି ବାଟ ଇଏ ସହଜ ବାଟ ନୁହେଁ। କାହିଁକି ନା ଯୋଗ ମାର୍ଗଟି କଠିନ, କୋଟିକେ ଗୋଟିଏ କରନ୍ତି ଜାନା, ପଥେ ବହୁ ବାଧା ବିଘ୍ନ ସୁଜନେ ଯେ, ସେ ପଥେ
ବହୁ ବାଧା ବିଘ୍ନ ସୁଜନେ ଯେ,
ସେ ପଥେ ବହୁ ବାଧା
ବିଘ୍ନ ସୁଜନେ ଯେ।
ଯୋଗ ମାର୍ଗ, ସାଧନା ବାଟ, ତପସ୍ୟା ବାଟ ଇଏ କଳି ଯୁଗରେ ଏତେ ସହଜ ବାଟ ନୁହେଁ। ତେଣୁ କଳି ଯୁଗରେ ଉଦ୍ଧାର ପାଇବାକୁ ହେଲେ ସଂସାର ଭିତରେ ରହି, ପରିବାର ଭିତରେ ରହି ଉଦ୍ଧାର ପାଇବାକୁ ହେଲେ, ବ୍ରହ୍ମପଦର ପଥିକ ହେବାକୁ ହେଲେ, ଭଗବତ ପ୍ରାପ୍ତ କରିବାକୁ ହେଲେ ସହଜ ସରଳ ବାଟ ହେଲା କଣ? ନାମରେ ହୁଅ ଆଶ୍ରିତା, ନିରାକାର ନିରଞ୍ଜନ ଅଚ୍ୟୁତ, ତୁହି ଆଶ୍ରୟ କର ନାମ ତତ୍ତ୍ୱ ସୁଜନେ ଯେ, ତୁହି ଆଶ୍ରୟ କର
ନାମ ତତ୍ତ୍ୱ ସୁଜନେ ଯେ।
ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ କହିଲେ, ବାବୁରେ, କଳି ଯୁଗରେ ସତ୍ୟ ଯୁଗ ଥିଲା ତପସ୍ୟା ପ୍ରଧାନ ଯୁଗ, ତ୍ରେତୟା ଯୁଗ ଥିଲା ଯଜ୍ଞ ପ୍ରଧାନ ଯୁଗ, ଦ୍ୱାପର ଯୁଗ ହେଉଛି ସେବା ପ୍ରଧାନ ପ୍ରବ୍ରଜ୍ୟାର ଯୁଗ। ତେଣୁ କଳି ଯୁଗରେ ଉଦ୍ଧାର ପାଇବାକୁ ହେଲେ, ମୁକ୍ତି ପାଇବାକୁ ହେଲେ ସହଜ ସରଳ ବାଟ ହେଲା କଣ? ମହାପୁରୁଷ ଅନେକ ବାଟ କହିଛନ୍ତି, କିନ୍ତୁ ତା ଦେହରୁ ଗୋଟିଏ ବାଟ ହେଉଛି କଣ ନା ହରେର ନାମ ହରେର ନାମ ହରେର ନାମ କେବଳମ କଳୌ ନାସ୍ତୈବ ନାସ୍ତୈବ ଗତିରନ୍ୟଥା। କଳି ଯୁଗରେ ପ୍ରଭୁ ନାମରେ ମୁକ୍ତି ମିଳିବ। ଚାରି ଯୁଗର ନାମ ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନୀ, ମୋ ପ୍ରଭୁ ଆସିଛନ୍ତି, ଚାରି ଯୁଗର ନାମକୁ ଦେବେ, ଚାରି ଯୁଗର ନାମ ମାଧ୍ୟମରେ କଳିହତ ମାନବକୁ ମୁକ୍ତି ଦେବେ। 2 ମିନିଟ ପ୍ରଭୁଙ୍କର ନାମ କୀର୍ତ୍ତନ କରିବା, ତାପରେ ବିଷୟବସ୍ତୁର ଆଲୋଚନା କରିବା। ହେଲା, ହରି ଓମ୍। ବୋଲ ଭଗତ ବତ୍ସଳ ଚରମନାଥ ଗୁରୁସ୍ୱାମୀ କି। ବର୍ତ୍ତମାନ ଯେଉଁ ଯୁଗରେ ଆମେ ଅଛେ ତାକୁ କଳି ଯୁଗ କହନ୍ତି। ଏ କଳି ଯୁଗର ଲକ୍ଷଣ ବିଷୟରେ ମହାମୁନି ବ୍ୟାସ ଆଜିକୁ ଅନେକ ବର୍ଷ ତଳେ କହିଦେଇଛନ୍ତି କଳି ଯୁଗର ଲକ୍ଷଣ। ଧର୍ମ ସଂକୁଚିତଂ ତପୋ ବିରହିତଂ ସତ୍ୟଂ ଚ ଦୁରଗତ। ଏ କଳି ଯୁଗରେ ଧର୍ମ ସଂକୁଚିତ ହେବ, ଧ୍ୟାନ ଦେବେ। ତପ ବିରହିତ, ତପସ୍ୟା କରିବାକୁ କେହି ଇଚ୍ଛା କରିବେ ନାହିଁ। ସତ୍ୟଂ ଚ ଦୁରଗତ, ସତ୍ୟ କୁଆଡେ ଦୂରକୁ ଚାଲିଯିବ ନାଇଁ। ଲୋକମାନେ କଣ କରିବେ? ଧର୍ମ କର୍ମହୀନ ହେବେ, ଧର୍ମ ବାଟରେ ଯିବେ ନାହିଁ। ମହାମୁନି ବ୍ୟାସ କହିଛନ୍ତି ଏ କଥା ଆଜିକୁ ଅନେକ ବର୍ଷ ତଳେ ଏ କଥାକୁ ମହାମୁନି ବ୍ୟାସ ଘୋଷଣା କରିଛନ୍ତି, ଭବିଷ୍ୟତବାଣୀ କରିଛନ୍ତି କଳିଯୁଗର ରୀତିନୀତି ବିଷୟରେ। କଳିଯୁଗରେ ଧର୍ମ ସଂକୁଚିତ ହେବ, ତପୋ ବିରହିତ, ସତ୍ୟಂ ଚ ଦୂରଗତ। ସତ କେହି କହିବାକୁ ଇଚ୍ଛା କରିବେ ନାହିଁ, ତପସ୍ୟାରେ କେହି ମନୋନିବେଶ କରିବେ ନାହିଁ, ଧର୍ମ କର୍ମ କରିବାକୁ କାହାର ଇଚ୍ଛା ନଥିବ। ଲୋକେ ଧର୍ମ କର୍ମ ରହିତ, ଧର୍ମ କର୍ମହୀନ ହେବେ, ଧର୍ମ ବାଟରେ ଯିବେ ନାହିଁ। କାହିଁକି ନା ମହାପୁରୁଷମାନେ କଳିଯୁଗର ଲୋକମାନଙ୍କ ପାଇଁ ଗୋଟିଏ ମାର୍ଗ ବତେଇଛନ୍ତି, ଧର୍ମ ଏକା ସିନା ମହତ ପଣିଆ, ଆଉ କଥା ସବୁ ଅଢେଇ ଦିନ। ଯେତିକି ଯାହା ଆପଣ ଦେଖିବେ ଦୁନିଆରେ ସବୁ ଅଢେଇ ଦିନ ପାଇଁ ନାଇଁ। ମଣିଷ ଜୀବନରେ ଚାରୋଟି ଜିନିଷ ଆମେ କମେଇବା ଦରକାର। ମନ ଦେଇକି ଶୁଣନ୍ତୁ, ମଣିଷ ଜୀବନରେ ଚାରୋଟି ଜିନିଷ ଆମେ ଅର୍ଜନ କରିବା ଦରକାର ବା ରୋଜଗାର କରିବା ଦରକାର ବା କମେଇବା ଦରକାର। ତାହା କଣ ନା ପ୍ରଥମେ ହେଉଛି ଧର୍ମ, ଦ୍ୱିତୀୟରେ ହେଉଛି ଅର୍ଥ ବା ଧନ, ତୃତୀୟରେ ହେଉଛି କାମ, ଚତୁର୍ଥରେ ହେଉଛି ମୋକ୍ଷ। ମଣିଷ ଜୀବନରେ ଏ ଚାରୋଟି ଜିନିଷ ଆମେ ଅର୍ଜନ କରିବା ଦରକାର। କିନ୍ତୁ ଏ ଚାରୋଟି ଜିନିଷ ଭିତରୁ ସବୁଠାରୁ ଶ୍ରେଷ୍ଠ ଜିନିଷ କଣ, ବଡ଼ ଜିନିଷ କଣ, ଅଧିକ ଗୁରୁତ୍ୱପୂର୍ଣ୍ଣ ଜିନିଷ କଣ? ନା ଗୁରୁତ୍ୱପୂର୍ଣ୍ଣ ହେଲା କଣ? ଏ ଚାରିଟା ଜିନିଷ ଭିତରେ ଗୁରୁତ୍ୱ ଜିନିଷ କଣ ନା ଧର୍ମ ଏକା ସିନା ମହତ ପଣିଆ, ଆଉ ସବୁ କଥା ଅଢେଇ ଦିନିଆ। ଧର୍ମ ଚାରିଟା ଭିତରେ ଧର୍ମ ହେଉଛି ଶ୍ରେଷ୍ଠ। ତେଣୁ ରେ କଳି ଯୁଗର ମଣିଷ, ଧର୍ମ ରକ୍ଷତି ରକ୍ଷିତ। ସେଇଥିପାଇଁ ଭାଗବତରେ ଅତି ବଡ଼ି ଜଗନ୍ନାଥ ଦାସ ଲେଖିଲେନି କଣ ନା ଧନ ଅର୍ଜନେ ଧର୍ମ କରିରେ ଉଦ୍ଧବ, ଧର୍ମେ ପ୍ରାପତ ନର ହରିରେ ଉଦ୍ଧବ। ରାଧେ।
ଗୋବିନ୍ଦ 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 ହେ